ଦିଲ୍ଲୀ ବିସ୍ଫୋରଣ ମାମଲାରେ କିଛି ସମୟ ପରେ ଗୃହମନ୍ତ୍ରୀ ଅମିତ ଶାହଙ୍କର ବଡ଼ ବୈଠକ ରହିଛି। ଆଜି ଦିନ 11ଟା ସମୟରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିବେ ଅମିତ ଶାହ। ବୈଠକରେ ଗୃହ ସଚିବ, ଗୁଇନ୍ଦା ନିର୍ଦ୍ଦେଶକ, ଏନ୍ଆଇଏ ଡିଜି, ଦିଲ୍ଲୀ ପୋଲିସ କମିଶନର ଉପସ୍ଥିତ ରହିବେ। ସେପଟେ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ବନ୍ଦ କରିଦିଆଯାଇଛି। ସୁରକ୍ଷା ଦୃଷ୍ଟି କାରଣରୁ ବନ୍ଦ କରାଯାଇଛି ଲାଲକିଲ୍ଲା ମେଟ୍ରୋ ଷ୍ଟେସନ। ଅନ୍ୟ ସବୁ ମେଟ୍ରୋ ଷ୍ଟେସନକୁ ସ୍ୱାଭାବିକ ଭାବରେ ଚାଲିଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ଏନ୍ଆଇଏ ମାମଲାର ବର୍ତ୍ତମାନ ତଦନ୍ତ ଭାର ନେଇପାରେ ବୋଲି ଇଏ ବଡ଼ ସୂଚନା ମିଳୁଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଦିଲ୍ଲୀର ଇଏ ବିସ୍ଫୋରଣ ଅନେକ ପ୍ରଶ୍ନ ଛିଡ଼ା କରିଛି ଏବଂ ପୁରା ଦେଶର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀ କଥା କହିବା, ମୁମ୍ବାଇ କଥା କହିବା, ହରିୟାଣା, ଉତ୍ତରପ୍ରଦେଶ, ଏ ସବୁ ବର୍ଡର ଏରିଆ ଗୁଡ଼ିକରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ୟା ଭିତରେ ଆଜି ଦିନ 11ଟାରେ ଅମିତ ଶାହଙ୍କର ଏକ ବଡ଼ ବୈଠକ ବସିବା ପାଇଁ ଯାଉଛି। ଟିକେ ସୂଚନା ଦିଅନ୍ତୁ, ଅପଡେଟ୍ ଦିଅନ୍ତୁ ଏ ବାବଦରେ।
ଦେଖନ୍ତୁ, ଠିକ 11ଟା ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଏହି ବୈଠକ ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ହେବ। ଆଇବି ଚିଫ୍ ଉପସ୍ଥିତ ରହିବେ, ଗୃହ ମନ୍ତ୍ରାଳୟର ଗୃହ ସଚିବ ମଧ୍ୟ ଉପସ୍ଥିତ ରହିବେ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ ଖବର ହଉଛି ଯେ ଯେଭଳି ଭାବେ ଗତକାଲି ବିସ୍ଫୋରଣ ଘଟିଲା ଏବଂ ବିସ୍ଫୋରଣ ପଛରେ ଏକ ଆତଙ୍କବାଦୀ କାର୍ଯ୍ୟକଳାପ ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି, ଯଦିଓ ଅଫିସିଆଲି ପୋଲିସ କନଫର୍ମେସନ ଏପର୍ଯ୍ୟନ୍ତ କରୁନାହିଁ, କିନ୍ତୁ ସମସ୍ତ ଏଜେନ୍ସି ମାନେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତକୁ ଆଗକୁ ନେଉଛନ୍ତି। ଫରେନ୍ସିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାମ୍ପଲ ଷ୍ଟଡି କରିବା ପରେ ଇଏ ଗୋଟେ ବିସ୍ଫୋରଣ ବୋଲି ଜଣାପଡୁଥିବା ନେଇକି ଆଲୋଚନା କରାଯାଉଛି। ଏବଂ ବିସ୍ଫୋରଣ ପଛରେ ଯାହାଙ୍କର ହାତ ରହିଛି, ଫରିଦାବାଦର ଯୋଉ 3 ଜଣ ଡାକ୍ତର, ସେମାନଙ୍କର ଯୋଉ ଆତଙ୍କୀ ମଡ୍ୟୁଲ ହିଁ ଇଏ କାର୍ଯ୍ୟକାରୀ ହୋଇଛି। ଏବଂ ଡକ୍ଟର ଉମର ମହମ୍ମଦ, ଯାହାକି ଇଏ ବିସ୍ଫୋରଣର ଯିଏକି ପ୍ରମୁଖ ଲୋକ ବୋଲି ଯାହା ଜଣାପଡୁଛି, ତାଙ୍କର ଘର ହଉଛି ଜାମ୍ମୁ କାଶ୍ମୀରର ପୁଲବାମା। ପୁଲବାମାରେ ତାଙ୍କ ଘରେ ବର୍ତ୍ତମାନ ପୋଲିସର ଟିମ୍ ଏବଂ ସମସ୍ତ ତଦନ୍ତକାରୀ ସଂସ୍ଥାର ଟିମ୍ ମଧ୍ୟ ପହଞ୍ଚିଛନ୍ତି। ତାଙ୍କର ମାକୁ ଏବଂ ତାଙ୍କର ଦୁଇ ଭାଇଙ୍କୁ ପଚରାଉଚରା କରାଯାଉଛି ଏବଂ ସେମାନେ କହିବା କଥା କି ତାଙ୍କର ପୁଅ ଜଣେ ଡାକ୍ତରୀ ପେଶାରେ ସେ କାର୍ଯ୍ୟରତ ଥିଲେ ଦିଲ୍ଲୀରେ ଏବଂ ଅନେକ ଦିନ ଧରି ସେ ଦିଲ୍ଲୀରେ ହିଁ ରହି ଆସୁଥିଲେ। କିନ୍ତୁ ଘରକୁ ଯେତେବେଳେ ସେ ଯାଆନ୍ତି ବା 2 ମାସ ତଳେ ସେ ଘରକୁ ଯାଇଥିଲେ, କୌଣସି ପ୍ରକାର ଘରେ ଏ ବିଷୟରେ, ଏ ବାବଦରେ କୌଣସି ଆଲୋଚନା କରିନଥିଲେ। ସେ କଣ କରୁଛନ୍ତି, କେଉଁ ଆତଙ୍କବାଦୀ ସଂସ୍ଥା ସହିତ ସେ ଜଡିତ କି ନାହିଁ, ଏ କଥା କୌଣସି ପ୍ରକାର ତାଙ୍କ ଘର ଲୋକଙ୍କ ପାଖରେ ସୂଚନା ନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ତାହେଲେ ଉମର ଲାଷ୍ଟ ଟାଇମ ଏଇ କାରଟିକୁ ସେ କିଣିଥିଲେ ଏବଂ ପ୍ରଥମେ ତ ସଲିମ କିଣିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଜଣ ଏଇ କାରକୁ କିଣିଛନ୍ତି ଏବଂ ଶେଷ ଥର ପାଇଁ ଉମର ମହମ୍ମଦ ହିଁ କିଣିଥିଲା। ଏବଂ ଗତକାଲି ଯେଭଳି ଭାବେ 3ଟା 19 ସମୟରେ ସେ ପାର୍କିଂ କୁ ଗାଡି ନେଇକି ପାର୍କ କରିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ 6ଟା 48ରୁ ପାର୍କିଂରୁ ଧୀରେ ଧୀରେ କାରଟିକୁ ବାହାରକୁ ଆଣିଥିଲା ଏବଂ 6ଟା 52 ମିନିଟରେ ବିସ୍ଫୋରଣ ଘଟିଥିଲା। ଅର୍ଥାତ୍ କୋଉଠି ନା କୋଉଠି ଗତକାଲି ଯେଭଳି ଭାବେ ଆତଙ୍କୀ ମଡୁଲ ଗୁଡିକୁ ଧରିବା ପାଇଁ ଚେଷ୍ଟା କରାଯାଉଥିଲା, ବିଭିନ୍ନ ଜାଗାରେ ସୁରକ୍ଷା ଏଜେନ୍ସି ଗୁଡିକ ଚଢଉ କରିଥିଲେ ଏବଂ ଗତକାଲି ଫରିଦାବାଦରେ ଯେଭଳି ଭାବେ 2 ଜଣ ଡକ୍ଟରଙ୍କୁ ଧରିବା ପରେ ବା ତାଙ୍କଠାରୁ ଅନେକ ତଥ୍ୟ ଆଦାୟ ହେଇଥିଲା, ଅନେକ ବିସ୍ଫୋରକ ପଦାର୍ଥ ମଧ୍ୟ ଜବତ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଉମର ମହମ୍ମଦ ହିଁ ସେଠାରୁ ଖସି ଆସି ଏ ଗୋଟେ ବଡ ପ୍ଲାନ ହିଁ ରଚିଥିଲା ବା ଏଇ ଯାହା ପ୍ରାଥମିକ ତଦନ୍ତ ଜଣାପଡୁଛି ଯେ କିଛି ବିସ୍ଫୋରକ ସାମଗ୍ରୀକୁ କୌଣସି ଅଲଗା ଜାଗାକୁ ଇଏ ଟ୍ରାନ୍ସପୋର୍ଟ କରୁଥିଲା। ଅର୍ଥାତ୍ ଇଏ ଗୋଟେ ଆଙ୍ଗେଲ ହେଇପାରେ ବା ଅନ୍ୟ ଏକ ଆଙ୍ଗେଲ ହେଇପାରେ ବା ସୁଇସାଇଡ କେସ୍ ବା ସୁଇସାଇଡ ବମ୍ବିଂ କରିବା ପାଇଁ ଇଏ ଗୋଟେ ଯୋଜନା ସେ କରିଥାଇପାରେ। ଏବଂ ବର୍ତ୍ତମାନ ତାର ଡିଏନଏ ଟେଷ୍ଟ କରାଯିବ ଏବଂ ଡିଏନଏ ଟେଷ୍ଟରୁ ହିଁ ଜଣାପଡିବ ଇଏ ଉମର ମହମ୍ମଦ କି ନାହିଁ। କିନ୍ତୁ ସିସିଟିଭି ଫୁଟେଜରୁ ଜଣାପଡୁଛି ଯେ ସେ ମାସ୍କ ପିନ୍ଧିଛି ଏବଂ ଉମର ମହମ୍ମଦର ଚେହେରା ସହିତ ମେଳ ଖାଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ପୋଲିସ କନଫର୍ମେସନ କରିନାହିଁ, କିନ୍ତୁ ସମସ୍ତେ ଏକ ପ୍ରକାର ଅପେକ୍ଷା କରିଛନ୍ତି ଯେ ପୋଲିସର କଣ ନେକ୍ସଟ ଷ୍ଟେପ ରହୁଛି। ଏବଂ ଆଇବି ଚିଫ ଏବଂ ହୋମ ସେକ୍ରେଟାରୀଙ୍କର ଯେହେତୁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି, ଇଏ ଯୋଜନା ପଛରେ କୋଉ ସଂଗଠନର ହାତ ରହିଛି ଏବଂ କୁହାଯାଉଛି ପାକିସ୍ତାନରେ ଦେଖନ୍ତୁ ଜୈଶ ମହମ୍ମଦର ହାତ ଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି।
ଏବଂ ଅନ୍ୟ କୌଣସି ଜାଗାରେ ଏଭଳି ପ୍ଲାନିଂ କରାଯାଉଛି କି, ଏଭଳି ଏକ୍ଜିକ୍ୟୁଟ କରିବା ପାଇଁ କିଛି ଯୋଜନା ଅଛି କି? ହଁ, ନିଶ୍ଚିତ ଭାବରେ ଇଏ ଯୋଜନା।
ଓକେ, 11ଟାରେ ଶାହଙ୍କର ବଡ଼ ବୈଠକ ରହିଛି ଏବଂ ଇଏ ଦିଲ୍ଲୀ ବିସ୍ଫୋରଣ ବାବଦରେ ବର୍ତ୍ତମାନ ଏନ୍ଆଇଏ ଡିଜି ମଧ୍ୟ ଗୁଇନ୍ଦା ନିର୍ଦ୍ଦେଶକ ସ୍ତରରେ ଉପସ୍ଥିତ ରହିବେ, ଦିଲ୍ଲୀର ପୁଲିସ କମିଶନର ସେ ବୈଠକରେ ଉପସ୍ଥିତ ରହିବେ। ଧନ୍ୟବାଦ ଶିବାନନ୍ଦ, ଆମେ ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଡ୍ରାଇଭର ଜଣକ କଳା ମାସ୍କ ପିନ୍ଧିଥିଲେ, ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି ଏବଂ 2014ରେ ଗାଡ଼ି କିଣାଯିବା କଥା କୁହାଯାଉଛି ଏବଂ ଇଏ ସବୁ ଦୃଷ୍ଟିକୋଣରୁ ବର୍ତ୍ତମାନ ଦିଲ୍ଲୀରେ ଯେଉଁ ବିସ୍ଫୋରଣ ଘଟିଛି ତାକୁ ନେଇ ବର୍ତ୍ତମାନ ପୁରା ବିଭିନ୍ନ ଯୋଉ ବର୍ଡର ଏରିଆ ଗୁଡ଼ିକ ରହିଛି ସେଠାରେ ସୁରକ୍ଷାକୁ ବେଶ କଡ଼ାକଡ଼ି କରାଯାଇଛି।